ଜୟ ଜଗନ୍ନାଥ। ଟିକେ ମଜା ଜିଦିଆ ପିଲା ନା, ମତେ ଏତେ କଲବଲ ଭିତରେ ରୋଷେଇ ନ ଶୁଣି ଆସି କହୁଛି ମତେ। କଣ କହୁଛି ଲୋ ଝିଅ? ଦହି ଛୁଙ୍କ।
ଦହି ଝୁଙ୍କ।
ଦହି ଧୁଙ୍କ। ଆରେ ଦହି ଧୁଙ୍କ କଣ?
ଝୁଙ୍କ, ଝୁଙ୍କ।
ମାନେ ଟିକେ ଦହି ଟିକେ ଛୁଙ୍କ ମାରିକିରି ମତେ ଦେ, ମୁଁ ଥଣ୍ଡା ପିଇବିନି। ଜିଦି ତ ଆଉ।
ଏଇଥିରେ ରହୁ, ଏଇଠୁ ନେଇକି ଯାଆନ୍ତି। ଯଦି କିଛି ପଡିବନି, ଏଠି ପାଞ୍ଚ ଏଇ ଲୁଣ ପକା।
ରୁଷିକି ଗଲା। କଣ ହେଲା ଝିଅ? ସେ ଯାହା କହୁଛି ସେ କର।
କରିଦଉଛି ତାର।
ଯାହା ଯେ କଲବଲ ହବ ସେ କର।
କରୁଛି ତ, ଟିକେ ଟାଇମ ଦରକାର ନା ନାଇଁ?
ହଁ, ତାକୁ ଗୋଟେ କଣ ସେଟା ଭଲ ଲାଗୁଛି ସବୁବେଳେ ଗିନା ଚାମଚିରେ ଚାଖିବା ପାଇଁ ଆଉ।
ନେ ଝୁଙ୍କ ନେ।
ନେ ଝୁଙ୍କ ନେ। ଇଶାନ, ତୁ ଏମିତି ରୁଷିବୁ ମତେ ଜଣା ନଥିଲା। ଝୁଙ୍କ ନେ, ଝୁଙ୍କ ନେ, କବାଟ ଦେଇକି ଯା। ତୁ ଯୋଉ ପ୍ରକାର ଚାହୁଁଥିଲୁ ମାମା ସେଇ ପ୍ରକାର କରିଛି। ଯୋଉ ପ୍ରକାର ଝୁଙ୍କ ଚାହୁଁଥିଲୁ ସେଇ ପ୍ରକାର ଝୁଙ୍କ କରିଛି। ହେଁ? ହଁ, ଅଲଗା ହେଇଛି। ମାନେ ଯାହା ଆଗରୁ କଣ ପକାପକି କରିଥିଲୁ ଦହିରେ, ତାକୁ ଫୋପାଡ଼ିଛୁ ଟି? ହଁ, ଫୋପାଡ଼ିକି ନୂଆ କରିଛି ସେ। ହେଲା, ଦେଖି ଦେଖି କେମିତି କଣ ସେ ଝୁଙ୍କଟା ଦେଖି ଦେଖା, ମତେ ଟିକେ ଭଲକି ଟିକେ ଦେଖା। ଏମିତି ଓ ସିଏ କଣ ଭୁସୁଙ୍ଗା ପତ୍ର ପକେଇ ଦେଇଥିଲା କି ସେତେବେଳେ ନା ଧନିଆ ପତ୍ର? କବାଟଟା କାହିଁ ଦିଆହଉଛି? ହଉ, ଧନ୍ୟରେ ପିଲା। ଆଜିକାଲି ତ ପିଲାଙ୍କ ଜିଦି ରହିବ ଆଉ।